ଏ ସରକାର, ବର୍ତ୍ତମାନ ସରକାର ସେତେବେଳେ ବିରୋଧୀ ଦଳ ଥିଲାବେଳେ ସବୁବେଳେ କହୁଥିଲେ ଯେ ମୀମାଂସାର ସମାଧାନ କଲେନି, ରାଜ୍ୟ ସରକାର ସେତେବେଳେ ଯିଏ ଥିଲେ ସିଏ ଗଲେନି, ଆଲୋଚନା କଲେ ନାହିଁ, ଏଭଳିଆ ବହୁତ ପରି ଇଏ ପ୍ରସ୍ତୁତ ମାନେ ବିଭିନ୍ନ ପ୍ରକାର ମଧ୍ୟ ବିଭିନ୍ନ ଇଏରେ ମଧ୍ୟ ସେମାନେ କହୁଥିଲେ, ତାଙ୍କର ବହୁତ ଥର କହିଛନ୍ତି। ଏବେ ତ ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ଛତିଶଗଡ଼ ସରକାର ଅଛନ୍ତି। ଆପୋଷ ଆଲୋଚନା ବେଳେ ଏବଂ ମ୍ୟାଟର ସବଜୁଡ଼ିସ୍ ଅଛି, ଯେତେବେଳେ ଟ୍ରିବ୍ୟୁନାଲ ଥିଲାବେଳେ ସେମାନେ କେତେ ଦୂର ସାହସ କରି ବାଲିବନ୍ଧ ବାନ୍ଧିବାରେ ବ୍ୟସ୍ତତା ରହୁଛନ୍ତି, ଏଇଟା ଦେଖିବା ଦରକାର। କାରଣ ଏଇଟା ତ କୋର୍ଟ ଅଫ୍ ଲ, ମାନେ ଏଥିରେ ଯେତେବେଳେ ଆଇନ ଇଏ ଅଛି, ପ୍ରତିବନ୍ଧକ ଅଛି, ସେତେବେଳେ କିଛି କରିବା କଥା ନୁହେଁ। ତେଣୁକରି ତୁରନ୍ତ ରାଜ୍ୟ ସରକାରଙ୍କ ତରଫରୁ ସେଠିକାର ସରକାରଙ୍କ ସହିତ ଆଲୋଚନା କରି ୟାର ବାସ୍ତବତା କରିବା କଥା। ଯଦି ଆମେ ବିଭିନ୍ନ ରାଜ୍ୟ ଭିତରେ ପ୍ରତିବନ୍ଧକ କରିବା, ଏ ରାଜ୍ୟ ସେ ରାଜ୍ୟକୁ ଯାଇପାରିବନି, ଆପଣଙ୍କର ଜଳପଥର ହଉ ସଡ଼କପଥର ବନ୍ଦ କରିବା, ଏହା କ'ଣ ସମ୍ଭବପର ହେବ କି? କାରଣ ସବୁ ବିଷୟରେ ଆମ ମାନସିକଠୁ ଆରମ୍ଭ କରି ଶାରୀରିକଠୁ ଆରମ୍ଭ କରି ଆବଶ୍ୟକତା ଅଛି, ଯାହା ଦରକାର ଅଛି, ସେଥିରେ ପ୍ରତିବନ୍ଧକ ସୃଷ୍ଟି ହେବା କଥା ନୁହେଁ। ଏ ଉଦ୍ୟମକୁ ରାଜ୍ୟ ସରକାର ଆହୁରି ଦୁଇ ପାଦ ଆଗକୁ ଯାଇକି ଛତିଶଗଡ଼ ସରକାର ସହିତ ଆଲୋଚନା କରି ୟାକୁ ତୁରନ୍ତ ସମାଧାନ କରିବା କଥା। ବର୍ତ୍ତମାନ ମଧ୍ୟ ଯଦି ନ ମାନୁଛନ୍ତି, ତାହେଲେ ଯେହେତୁ କୋର୍ଟରେ ଆମେ ଅଛି, କୋର୍ଟ ଆମକୁ ଦେଇଛି, କୋର୍ଟକୁ ଆମେ ଯାଇ ଦେଖିବା ଦରକାର, ଦୃଶ୍ୟଦାନ ଦେଖିବା କଥା। ବର୍ତ୍ତମାନ ମ୍ୟାଟର ସବଜୁଡ଼ିସ୍ ଥିଲାବେଳେ କେମିତି ସେ ବାଲିବନ୍ଧକ କରୁଛନ୍ତି, ୟା ପରେ ଆଇନ ମଧ୍ୟ ନେବା ଉଚିତ ମଧ୍ୟ ଅଛି।